ହ୍ୟାଲୋ, ହାଏ, ନମସ୍କାର। ମୁଁ ଜିତେନ୍ଦ୍ର କୁମାର welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ଜେ ଏସ୍ ଫ୍ୟାମିଲି ଏକ୍ସପ୍ରେସକୁ। ଆମେ ସପରିବାର ବର୍ତ୍ତମାନ ବାହାରି ଯାଇଛୁ ନୟାଗଡ଼ ଅଭିମୁଖେ। ନୟାଗଡ଼ ଟାଉନ୍ ଉପରେ ଅବସ୍ଥିତ ଆମ ଓଡ଼ିଶାର ଅନେକ ପୁରାତନ ମନ୍ଦିର ଭିତରୁ ନୟାଗଡ଼ ଜଗନ୍ନାଥ ମନ୍ଦିର ଅନ୍ୟତମ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବର୍ତ୍ତମାନ ନୟାଗଡ଼ ଆସିଛୁ। ବର୍ତ୍ତମାନ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଯିବା, ମନ୍ଦିର ଭିତରକୁ ଯିବା। ଆଉ ଦୟାକରି ଆପଣମାନେ ଭିଡ଼ିଓ ମାଧ୍ୟମରେ ପୁରା ଯୋଡ଼ି ହେଇକିନା ରୁହନ୍ତୁ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଚାଲିଲୁ। ମନ୍ଦିର ମୁଖ ସାରା ର ଭିଉ ଏମିତି ବହୁତ ସୁନ୍ଦର। ଦେଉଳ ବହୁତ ବଡ଼ ଦେଉଳ। ଆଉ ଏଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ମଣ୍ଡପ। ଆମ ପୁରୀରେ ଯେମିତି ଭାଇ ଭଉଣୀ ତିନି ଜଣ, ଏଠି ବି ସେମିତି ଭାଇ ଭଉଣୀ ତିନି ଜଣଙ୍କର ମୂର୍ତ୍ତି ଅଛି। ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର। ଚାଲନ୍ତୁ ଦର୍ଶନ କରିବା ପ୍ରଭୁଙ୍କର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ମୂର୍ତ୍ତି। ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସରିଯାଇଛି। ବର୍ତ୍ତମାନ ଯିବା ବିଶ୍ୱନାଥଙ୍କ ମନ୍ଦିର। କାଶୀ ବିଶ୍ୱନାଥଙ୍କ ମନ୍ଦିର ଏଠି ଅଛି। କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବା। ପ୍ରଭୁ ବର୍ତ୍ତମାନ ବଜରଙ୍ଗବାଲୀଙ୍କ ଦର୍ଶନ କରିବା। ଜୟ ବଜରଙ୍ଗବାଲି। ମନ୍ଦିର ବିଷୟରେ ଅଳ୍ପ କିଛି ଜାଣିଛି। ଯଦି କିଛି ଭୁଲ କୁହେ, ମୋ ଭାଇ ଭଉଣୀମାନେ ମୋତେ କ୍ଷମା କରିଦେବେ। ପ୍ରଭୁ ଶ୍ରୀ ଜଗନ୍ନାଥ କ୍ଷମା କରିଦେବେ। ନୟାଗଡ଼ର ନବମ ରାଜା ବାଘ ସିଂ ଜଗନ୍ନାଥଙ୍କ ପ୍ରାଣ ପ୍ରତିଷ୍ଠା କରି ପୂଜା କରୁଥିଲେ, କିନ୍ତୁ ମନ୍ଦିର ସେତେବେଳେ ନିର୍ମାଣ କରିନଥିଲେ। ପରବର୍ତ୍ତୀ ସମୟରେ ନୟାଗଡ଼ର ନବମ ରାଜା ମୃତ୍ୟୁଞ୍ଜୟ ସିଂ ମନ୍ଦିର ନିର୍ମାଣ କରିବା ପାଇଁ ସିନ୍ଦୁଳିଆ ଗ୍ରାମକୁ ବିଜେ କରନ୍ତି। 1788ରୁ 1808 ଭିତରେ ସିନ୍ଦୁଳିଆରୁ ଦିଅଁମାନଙ୍କୁ ମନ୍ଦିରକୁ ବିଜେ କରାନ୍ତି। କିନ୍ତୁ ସେତେବେଳେ ମନ୍ଦିର ନିର୍ମାଣ ସରିଯାଇଥାଏ, ଦେଉଳ ନିର୍ମାଣ ସରିଯାଇଥିଲା, କିନ୍ତୁ ଜଗମୋହନ କାମ ହୋଇନଥିଲା। ମା ଲକ୍ଷ୍ମୀଙ୍କର ପହଡ଼ ପଡ଼ିଛି, ଗେଟ୍ଟା ବନ୍ଦ ଅଛି, ବାହାରୁ ଦର୍ଶନ କରିନେଲେ। ପରବର୍ତ୍ତୀ ସମୟରେ କିଛି କାରଣବଶତଃ ମୃତ୍ୟୁଞ୍ଜୟ ସିଂଙ୍କର ଡେଥ୍ ହେଇଗଲା। କିଛି ବର୍ଷ ପରେ ଲୋକକଥା ବ୍ୟାପିଗଲା ଯେ ଯିଏ ଜଗମୋହନ ନିର୍ମାଣ କରିବ ତାର ମୃତ୍ୟୁ ହେବ। ସେଥିପାଇଁ ନୟାଗଡ଼ ଗଡ଼ଜାତ ରାଜା କେହି ଜଗମୋହନ ନିର୍ମାଣ କରିବାକୁ ସାହସ କରୁନଥିଲେ। ପରବର୍ତ୍ତୀ ସମୟରେ ନୟାଗଡ଼ର ଶେଷ ରାଜା କୃଷ୍ଣଚନ୍ଦ୍ର ସିଂ ମାନ୍ଧାତା ମନ୍ଦିରର ମୁଖସାରା ବା ଜଗମୋହନ ନିର୍ମାଣ କଲେ। କେବଳ ଛାତ ପକାଇ ନିର୍ମାଣ କଲେ। ବିନାୟକ ସିଂ ମାନ୍ଧାତାଙ୍କ ରାଜକବି ଥିଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ତାଙ୍କ ବଂଶଜମାନେ ଏବେ ମଧ୍ୟ ଏହି ଜଗନ୍ନାଥ ମନ୍ଦିରରେ ପୂଜିତ ଶ୍ରୀ ବିଗ୍ରହଙ୍କର ପଲଙ୍କ ଲାଗି ସେବା କରୁଛନ୍ତି। ଜୟ ଜଗନ୍ନାଥ। ଯଦି ମୋ କଥାରେ କିଛି ତ୍ରୁଟି ରହିଯାଇଥାଏ, ତେବେ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ମୋ ଭାଇ ଭଉଣୀମାନେ ମୋତେ କ୍ଷମା କରିଦେବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବେ।